ବହୁଚର୍ଚ୍ଚିତ ସମର୍ଥ କେନ୍ଦ୍ରରେ ନିର୍ଯାତନା ମାମଲାରେ 2 ଦିନିଆ ରିମାଣ୍ଡରେ ଗଲେ ମୁଖ୍ୟ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସ। ଆଜି ସମ୍ବଲପୁର ମଣ୍ଡଳ କାରାଗାରରୁ ସମର୍ଥ ଅନୁଷ୍ଠାନର ସମ୍ପାଦକ ହରିଶ୍ଚନ୍ଦ୍ର ଦାସଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଏହାସହ ହୋଇଥିବା ଦୁଷ୍କର୍ମ ଅଭିଯୋଗରେ ଡାକ୍ତରୀ ପରୀକ୍ଷା କରାଯିବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଅନୁଷ୍ଠାନରେ 6 ଜଣଙ୍କର ମୃତ୍ୟୁ କିପରି ହେଲା ସେ ନେଇ ମଧ୍ୟ ମାରାଥନ ଜେରା କରିବ ସମ୍ବଲପୁର ପୋଲିସ। ଘଟଣାରେ ଆଉ କିଏ ସମ୍ପୃକ୍ତ ତାର ମଧ୍ୟ ତଦନ୍ତ କରାଯାଉଛି। ଯେଉଁ ଯେଉଁ ତଥ୍ୟ ସାମ୍ନାକୁ ଆସିବ ସେ ଦିଗରେ ଅଧିକ ତଦନ୍ତ କରାଯିବ ବୋଲି ଅତିରିକ୍ତ ଏସ୍ପି ଅଜୟ ମିଶ୍ର ସୂଚନା ଦେଇଛନ୍ତି।
ଆଚ୍ଛା, ହରିଶ୍ଚନ୍ଦ୍ର ଦାସ ଆମର ସେକ୍ରେଟାରୀ ଥିଲେ ସମର୍ଥ ସମ୍ବଲପୁରର। ସେ ଧନୁପାଲି କେସ୍ ନମ୍ବର 21/2025ରେ ସେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିଲା ଏବଂ ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଲା ପରେ ଧନୁପାଲି ଥାନା କେସ୍ ନମ୍ବର 23/2025 ରେଜିଷ୍ଟ୍ରେସନ ହେଇଥିଲା। ଗତ 1/2/2025ରେ ତାଙ୍କୁ ସେ କେସ୍ରେ ରିମାଣ୍ଡ କରାଗଲା। ରିମାଣ୍ଡ କରାଗଲା ପରେ ସେ କେସ୍ରେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ 2 ଦିନିଆ ପୋଲିସ ରିମାଣ୍ଡ ଅଣାଯାଇଛି ଏବଂ ସେମାନେ ପୋଲିସ ରିମାଣ୍ଡରେ 2 ଦିନ ରହିବେ ଏବଂ ଇନଭେଷ୍ଟିଗେସନ୍ ସେ ଅନୁସାରେ ଚାଲିବ।
ସାର୍, କୋଉ କୋଉ ଦିଗରେ ସାର୍ ଯାଞ୍ଚ କରାଯିବ? ରିମାଣ୍ଡ ଅଣାଯାଇଛି, କୋଉ କୋଉ ଦିଗରେ ମାନେ ତାକୁ ପଚରା ଜେରା କରାଯିବ, ଜେରା ପଚାରିବ?
ହଁ, 2 ଦିନ ପୋଲିସ ରିମାଣ୍ଡ ଯେଉଁ ଅଣାଯାଇଛି ତାଙ୍କୁ, ସେଥିରେ ତାଙ୍କର ଇନଭଲଭମେଣ୍ଟ କେତେ ଅଛି ଏବଂ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଏସବୁ ଫର୍ମାଲିଟିସ୍ ମେଣ୍ଟେନ୍ କରାଯିବ।
ଦୁଷ୍କର୍ମ କଥା ଯୋଉ କଥା ଅଭିଯୋଗ ହେଇଛି, ସେ ହରିଶ୍ଚନ୍ଦ୍ର ଦାସ ଦୁଷ୍କର୍ମ କରିଥିବା କଥା ହଉଛି, ସେ ଦିଗରେ ମଧ୍ୟ କ'ଣ ଯାଞ୍ଚ କରାଯିବ?
ହଁ, ସେଇ କେସ୍ରେ ହିଁ ଅଣାହେଇଛି ତାଙ୍କୁ। ସେଇ କେସ୍ରେ ହିଁ ରିମାଣ୍ଡ କରାଯାଇକି ପୋଲିସ ରିମାଣ୍ଡ ଅଣାଯାଇଛି।
ସାର୍, ଏଇଥିରେ ଚାରି ଜଣ ଗିରଫ ହେଇଛନ୍ତି, ଆଉ କାହାକୁ ରିମାଣ୍ଡରେ ଅଣାଯିବ କି ଆଗାମୀ ଦିନରେ?
ନାଇଁ, ବର୍ତ୍ତମାନ ତ ଆମ ହରିଶ୍ଚନ୍ଦ୍ର ଦାସଙ୍କୁ ଅଣାଯାଇଛି ପୋଲିସ ରିମାଣ୍ଡରେ ଏବଂ ତଦନ୍ତରେ ଯଦି ଆଉ କିଛି ଇନଭଲଭମେଣ୍ଟ ଆସିବ, କିଛି ତଥ୍ୟ ପାଇବ ଦରକାର ପଡ଼ିଲେ ଆମେ ରିମାଣ୍ଡ କରିବୁ।
ସାର୍, ବିଭାଗ ସାର୍ ଜାଣିଥିଲା, କିନ୍ତୁ ସାର୍ କାହିଁକି ଚୁପ୍ ଥିଲା? କାରଣ ବିଭାଗର ମୁଖ୍ୟ କହୁଛନ୍ତି କି ଆମେ ଖବର ଦେଇଥିଲୁ ବୋଲିକି। ସେ ବିଷୟରେ ସାର୍ କ'ଣ ପୋଲିସ?
ସେ ବର୍ତ୍ତମାନ ତଦନ୍ତ ଦିନ ଅଛି, ତଦନ୍ତରେ ବାହାରିବ।
ସାର୍, ସ୍କୁଲ ଏବେ ଯାଏଁ ତାଙ୍କର ବନ୍ଦ ଅଛି, ତାଲା ପଡ଼ିଛି, ସେଥି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ତ ନିହାତି ଆଡମିନିଷ୍ଟ୍ରେସନ ସେଥିରେ ତାକୁ ଆମେ ଇନଭଲ୍ଭ କରାଯାଇଛି। ଆଡମିନିଷ୍ଟ୍ରେସନ ଏଥିରେ ଯାହା ଡିସାଇଡ୍ କରିବେ।
ଛଅ ଜଣଙ୍କର ମୃତ୍ୟୁ ଯେଉଁ ଘଟଣାକୁ ନେଇକି ତା ଉପରେ ଗୋଟେ ଚର୍ଚ୍ଚା ଚାଲିଛି, ତା
ସାର୍, ଛଅ ଜଣ।
ଯାଞ୍ଚ ସାର୍
ଉପରେ ଯାଞ୍ଚ କଣ?
ଛଅ ଜଣ ଯୋଉ ପୂର୍ବରୁ ମୃତ୍ୟୁ ହେଇଥିବା କଥା ସାମ୍ନାକୁ ଆସିଛି।
ତାଙ୍କ ପାଖରେ ଯାହା ଯାହା ଅଭିଯୋଗ ଆମ ପାଖରେ ପହଞ୍ଚିଛି, ସେ ବିଷୟ ନେଇକି ନିହାତି ତଥ୍ୟ ସଂଗ୍ରହ କରାଯିବ ଏବଂ ସେ ଅନୁସାରେ ତଦନ୍ତ ଜାରି କରାଯିବ।
ସେପଟେ ସମର୍ଥ ଅନୁଷ୍ଠାନରୁ ସମସ୍ତ ଅନ୍ତେବାସୀଙ୍କୁ ସ୍ଥାନାନ୍ତର କରାଯିବା ପରେ ସିଲ୍ କରିଦିଆଯାଇଛି। ସମ୍ବଲପୁରରୁ ନରସିଂହ ବଗର୍ତ୍ତୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।